ମୋର ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ତ ମୁଁ ନ ରଖିବାରୁ ମୋତେ ସବୁବେଳେ ଖରାପ ବ୍ୟବହାର କରୁଥିଲା। ଖରାପ ବ୍ୟବହାର କରିବାରୁ ମୁଁ ତାକୁ ପାଟି ଶୋଧାଶୋଧି କରିବାରୁ ସେ ମୋ କଥା ଶୁଣେନି, ତ ସବୁବେଳେ ପାଇଁ ମାରିଦେବା ପାଇଁ ମୋତେ ଧମକ ଦିଏ। ତ ମୁଁ ତା କଥା ନ ଶୁଣିବି ବୋଲି ସେ ମୋତେ ସବୁବେଳେ ପାଇଁ ଧମକ ଦିଏ ଯେ ମୁଁ ତୋତେ ମାରିଦେବି, ଆଉ ତୁ ଯଦି କାହାକୁ ବି କିଛି କହିବୁ ଏକଥା, ତାହେଲେ ମୁଁ ତୋତେ ସତରେ ମାରିଦେବି। ସେଇଥିପାଇଁ ମୁଁ କାହାକୁ କିଛି କୁହେନି। ତାପରେ ଆମ ଥରେ କ'ଣ ହେଇଛି ନା, ଘରେ କୌଣସି ଲୋକ ବି ନଥିଲେ, ତ ମୁଁ ସେଇ ଅବସ୍ଥାରେ ଘରେ ଥିଲି। ମୁଁ ମୋର ରୋଷେଇ କରୁଥିଲି, ମୋ ମୋବାଇଲଟା ଚାର୍ଜ ବସିଥିଲା। ଚାର୍ଜ ବସିଲା ବେଳେ ସେ କେତେବେଳେ ଜାଣିଛି ଆମ ଘରେ କେହି ନାହାନ୍ତି, ସେ ସେଇ ଟାଇମ୍ରେ ଆସିକି ନା କ'ଣ କରିଛି, ଆମ ଘରେ ପଶିଯାଇଛି। ପଶିଯାଇକି ମୋତେ ମାଡ଼ି ବସିଥିଲା। ମାଡ଼ି ବସିବାରୁ କହିଲା ଯେ ତୁ ମୋ ସହିତ ସମ୍ପର୍କ ରଖେ, ନହେଲେ ତ ମୁଁ ମାରିଦେବି। ତ ମୁଁ ପାଟି କରିବାରୁ ମୋତେ ମାରିକି ମୋ ମୋବାଇଲ ଛଡ଼େଇକି ନେଇକି ପଳେଇଲା। ପାଟି କରିବାରୁ ସେ ସେଠୁ ପଳେଇଗଲା। ପଳେଇବାରୁ ସେ ତାପରେ ଯେ ମୁଁ ତାଙ୍କ ଘରେ କହିବାରୁ ତାଙ୍କ ଘର ଲୋକ କହିଲେ ଯେ ସେ ମୋ ମୋବାଇଲ ନେଇନି।
ଏ ବାବଦରେ ଆପଣ ଥାନାରେ ଜଣାଇଥିଲେ?
ଆଜ୍ଞା।
ଜଣାଇଲା ପରେ କ'ଣ ହେଲା?
ଥାନାବାଲା ଆସିଥିଲେ ଏଠିକି, ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିକି ତାଙ୍କୁ ପଚରା ପଚରି କଲେ। ତାପରେ ଯେ ସେ ଲୁଚିଲେ। ଲୁଚିଲା ପରେ ଯେ ତାପରେ ସେଠୁ କହିଲେ ଯେ 4ଟା ସୁଦ୍ଧା ଆମକୁ ଯାଇ ଦେଖା କରିବ। କିନ୍ତୁ ସେ ଗଲେ ନାହିଁ। ଗଲେନି ଯେତେବେଳେ ମ୍ୟାଡ଼ାମ୍ ରାତିରେ ଆସିକି ତାଙ୍କୁ ନେଇକି ଯାଇଥିଲେ। ପଳେଇ ଆସିକି ନେଲା ପରେ ସେଠି ଯାଇକି ଆମର ଏଠି ଯେ ଜିଲ୍ଲା ପରିଷଦ ସେ ଅଛନ୍ତି, ସେ କ'ଣ କଲେ ନା ଯାଇଥିଲେ ବୁଝାବୁଝି କରିବା ପାଇଁ। ସେ ଯିବାରୁ ତାପରେ ସେଇଠୁ ଫାଇନାଲ୍ ହେଲା ଯେ କେହି କାହାକୁ କିଛି କହିବେନି। ଲେଖାପଢ଼ି ହେଲା, କେହି କାହାକୁ କି ଦେଖା ଶିଖା କିଛି ବି କହିବେନି।
ଏବେ ଆପଣଙ୍କୁ ସେ କ'ଣ କହୁଛି କି?
ସିଏ କିଛି କହୁନାହାନ୍ତି। ତାଙ୍କ ଭଉଣୀ ଦେଖେଇକି ପରଦିନ କହିଲେ ଯେ କାରେ ସେ ମୋତେ ବରା ଚପ୍ ଖାଇବାକୁ ଦେଉଛି ଆଉ କାରେ ମୋତେ ପଇସା ପତ୍ର ଦେଉଛି, କିନ୍ତୁ ମୁଁ ତା ପାଖରୁ ଗୋଟେ ଟଙ୍କାଟା ନେଇନି କି ତାକୁ ତ ମୁଁ ବରା ଚପ୍ ଖାଇନି। ସେ ମୋତେ ଦେଖିକି ଏ କଥା କହିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତାପରେ ବି ଆମ ଘରକୁ ଟେକା ପକେଇକି ଭାଙ୍ଗିକି ଏବେ ତାଙ୍କ ସେଇ କଥା କହିବାରୁ ତାଙ୍କ ଦାଦାଙ୍କର ଝଗଡ଼ା କରୁଛନ୍ତି ଆମ ସହିତ।
ମୋତେ ଜଗନ କହୁଛି ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛି ଅଭିଯୋଗକାରିଣୀ। ଜଗନ ନାଁରେ ଜଣେ ଯୁବତୀ ଆଣିଛନ୍ତି ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି, ଜଗନ ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି। ମୁଁ ରାଜି ନ ହେବାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସହ ଘରକୁ ଉଠାଇ ନେବାକୁ କହୁଛି। ଏନେଇ ଅଭିଯୋଗକାରିଣୀ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କରଞ୍ଜ ଗ୍ରାମ ପଞ୍ଚାୟତର ଗୋଖାପଡ଼ା ଗାଁର ଯୁବତୀ ଚିନୁ ମଲ୍ଲିକ, ବୟସ ଯାହାଙ୍କର 18 ବର୍ଷ। ଆଉ ଯୁବତୀ ଜଣକ ଜଗନ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଆମ ଘରେ କେହି ନଥିବା ବେଳେ ଜଗନ ମୋତେ ଏକା ଦେଖି ଆମ ଘରେ ପଶି ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ମୁଁ ରାଜି ନ ହେବାରୁ ମୋ ମୋବାଇଲ ଛଡ଼ାଇ ନେବା ସହ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି। ଜଗନଙ୍କ ନାଁରେ ଅଭିଯୋଗ ଆଣିବା ପରେ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଯୁବତୀ। ଏମିତିକି ଏନେଇ ସେ ମାର୍ଶାଘାଇ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଜଗନଠାରୁ ମୋବାଇଲ ଜବତ କରି ଦେଇଛି ଯୁବତୀକୁ। କିନ୍ତୁ ଅଭିଯୁକ୍ତ ଜଗନ ଚିନୁଙ୍କ ଘର ଉପରକୁ ରାତିରେ ଟେକା ପଥର ପକାଉଛି ଆଉ ଭୟଭୀତ କରାଉଛି ମଧ୍ୟ। ଅଭିଯୋଗ ପରେ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ଆମ ଏଇଟା ନେଇଥିଲା ମୋ ଝିଅର ମୋବାଇଲ ପତ୍ର ନେଇଯାଇଥିଲା। ଏମିତି କେସ୍ ବାସ ହେଇକି ମୋବାଇଲ ଦେଲା।
ନେଇଯାଇଥିଲା?
ଜଗନ ମଲ୍ଲିକ। ନେଲା ପରେ ସେଟା ଥାନା ଯାଇ କେସ୍ ବାସ ଫାଇନାଲ ହେଲା। ଫାଇନାଲ ହେଇଗଲା ପରେ କିଏ କୁଆଡ଼େ କହିଲା, ଆମେ କିଏ କାହା ଦେଖା ଦେଖା କରିବୁ ନା, କିଏ କାହା ଘରକୁ ଯିବନି। ଗଲା ପରେ ସିଏ ସାର୍ କୁଆଡ଼େ ପଳେଇ ଯାଇଥିଲା। ତାଙ୍କ କେସ୍ ଫାଇନାଲ ହେଲା ପରେ ସେନା ଆମର ସେ ବଡ଼ ମଲା। ତାପରେ ଆସିଥିଲା। ଆସିଲା ଭିତରେ ଆମ ଘରେ ଦେଖ ଆଜବେଷ୍ଟ ତାଙ୍କୁ କିଏ ଠିଆ ଦେଇଛନ୍ତି, ତାଙ୍କର ଟେକା ମେଣ୍ଟାଲ ବଥୁଆ ପକେଇ ମୁଁ ଆଜବେଷ୍ଟ ଭାଙ୍ଗିକି ଦେଇଛି। ଏ କହିବାରୁ ଝଗଡ଼ାଝାଟି କରି ତା ଦାଦା ତା ଭାଇ ମୋତେ ସୋଦାସୋଦି କରିଛନ୍ତି, ତୋତେ ମାରିଦେବୁ, କେଉଁ ଘରୁ ତଡ଼ିଦେବୁ, କେଉଁ ଜାଗାରେ ରଖେଇଦେବୁନି, କିଛି ତୁ ଏଠି ରହିପାରିବୁ ନାହିଁ। ଏ ଯୋଗୁରୁ ମୁଁ କାଲି ଯାଇ ଥାନାରେ ଏଫଆଇଆର ଦେଇକିରି ଆଇଛି। ଆଉ କିଛି ବୁଝାସୁଝା ହେଇନାହିଁ।
ଏପର୍ଯ୍ୟନ୍ତ ଥାନା ବାଲା ଆସିନାହାନ୍ତି?
ଆସିଥିଲେ, କହିଯାଇଛନ୍ତି ତାଙ୍କୁ ଯିବା ନାଗି, ସେ ଯାଇ ନାହିଁ। ସେଟା ଆମେ ଆଉ କ'ଣ ସାର୍ କହିପାରିବୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ କେମିତି ଆମର ଯେମିତି ଆମେ ସୁରକ୍ଷାରେ ରହିବୁ ଆଉ କେମିତି ଭଲରେ ରହିବୁ।
ସେ ବିଷୟରେ।
ଅଭିଯୋଗ ଅଛି, ସେ ଘରେ ବସିଥିଲେ, ରୋଷେଇବାସ କରୁଥିଲେ, ତାକୁ ମୋବାଇଲ କି ଛଡ଼େଇ ନେଇକି ଜବରଦସ୍ତ ତାକୁ କହୁଛି ମୋର ଶରୀର ସମ୍ବନ୍ଧ ମାନେ ରେପ୍ କରିବାକୁ, ମାନେ ତାଙ୍କ ସମ୍ପର୍କ ରଖିବା ନାଗି। ହଁ, କହୁଛି ମୋ କତିରେ ଜବରଦସ୍ତ ଇଏ ନ ଗଲା ବେଳକୁ ତାକୁ ଜବରଦସ୍ତ ତାକୁ ଧକ୍କା ମାରି ତା ମୋବାଇଲ ଛଡ଼େଇ ନେଇକି ଯାଇଛି। ଯାଇକି ତାପରେ ଆମେ ଯାଇକି ଏ ଯେଉଁ ଆମର ଯେଉଁ ନେତା, ଏ ଯେଉଁ ଟୁଟୁ ଭାଇ, ତାଙ୍କ କତିକି ଆମେ, ମୁଁ ନିଜେ ଯାଇଛି, ଭାଇକି ନେଇକି ଝିଅକୁ ନେଇକି ଯାଇଛି। ତାଙ୍କ ଘରେ କଥା ହେଲେ ସେ କହିଲା ଯାହା ହେଇଛି ଆମେ କମ୍ପ୍ରମାଇଜ୍ କରିବୁ ଥାନାରେ।
ତାପରେ ତା ଦିନ ସକାଳୁ ଗଲୁ, କମ୍ପ୍ରମାଇଜ୍ କରିକି ମାନେ ସବୁ ଫାଇନାନ୍ସ ଲେଖାପଢ଼ା ହେଇସାରିଲା ପରେ ସିଏ କହୁ ତଥାପି କାହାକୁ ଦେଖା ସେଖା କିଛି କରିବାକୁ ପଡ଼ିବନି, ସେ ମନା କଲେ। ତାପରେ ଏବେ 8 ଦିନ ହେଲା କେଉଁଠି ଯାଇଥିଲା, କାଲି ଏଇ 2 ଦିନ 3 ଦିନ ଆସିକି ବୁଲାବୁଲି କରି ରାତିରେ ଟେକା ଫୋପାଡ଼ୁଛି। ଆମେ ଜାଣିପାରୁନୁ କିଏ ଟେକା ପଡ଼ୁଛି, କ'ଣ କରୁଛି। କାଲି ରାତି ମେଣ୍ଟାଲ ଗୋଟା ପଡ଼ିକି ଆମ ମୋ ପୁଅ ଝିଅ ବଇଥିଲେ, ତାଙ୍କ ଉପରେ ମେଣ୍ଟାଲ ପଡ଼ିଲା। ଏଇ କଥା ଆମେ ଯାଇକି ଟୁଟୁ ଭାଇକି ଜଣେଇଲୁ। ଟୁଟୁ ଭାଇ ଜଣାଏ, ଟୁଟୁ ଭାଇ କହିଲା ମୁଁ ତାଙ୍କୁ ଡକେଇବି ଆଉ ମୁଁ ନିଜେ ଯିବି, ଦେଖିବି ଆଜବେଷ୍ଟଟା କେତିକି ଭାଙ୍ଗିଛି, 9ଟା ଭିତରେ ଯାଇ ପହଞ୍ଚିବି। ସେମାନେ ଆଉ ଆସିଲେନି। ଆସିବା ନଥାଏ ଆମେ ଅପେକ୍ଷା କରି କରି 6:30 ବେଳକୁ ଥାନାକୁ ଗଲୁ। ଥାନାରେ କେସ୍ କରିକି ଏଠିକି ଆସିଲୁ। ତାପରେ ଏ ଯେଉଁ ପ୍ରସନ୍ନ ମଲ୍ଲିକ, କରୁଣା ମଲ୍ଲିକ ହେଲା ମୋ ଘରକୁ ଜବରଦସ୍ତ ମାରିବାକୁ ଡିଆଁ ମାଇଲେ। କହିଲେ ମା ଘିଆ ତୋତେ ବାଡ଼େଇକି ଏଇଠି ଶେଷ କରିଦେବୁ, ତ ମାନେ ଚମଡ଼ା ଉଠେଇଦେବୁ, କେଉଁ ବୋପା ପିଠିରେ ପଡ଼ିବ। ଖଣ୍ଡା ଧରିକି ଆଉ ଗୋଡ଼େଇକି ଆସି 2 ଧକ୍କା ପକେଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମେ ସୁରକ୍ଷିତ କେମିତି ରହିବୁ।
ନ୍ୟାୟ ନ ମିଳେ କ'ଣ କରିବେ?
ନ୍ୟାୟ ନ ପାଇଲେ ଆମେ ହାଇକୋର୍ଟ କରି କେସ୍ ବାସ୍ କରିବୁ, ଆହୁରି ଉଠିବୁ ଉପରକୁ ଯିବୁ।
ମୋ ଝିଆରୀ ସହିତ ଜଣେ ଖରାପ ସମ୍ପର୍କ ରଖୁଛି।
କିଏ ସେ?
ଜଗନ ମଲ୍ଲିକ।
ଆଜ୍ଞା।
ସେଥିପାଇଁ ମୋ
ଖରାପ ସମ୍ପର୍କ ରଖୁଛି,
ରଖି କହୁଛି ତୋ ସାଙ୍ଗରେ ମୋର ଖରାପ ସମ୍ପର୍କ ରହିବ।
ହଁ ହଁ।
ମୋ ଝିଆରୀ ମନା କରିବାରୁ ସେ ବହୁତ ଖରାପ ବ୍ୟବହାର ଦେଖେଇଲା ତା ସାଙ୍ଗରେ। ସେଥିପାଇଁ ଘରେ କେହି ନଥିବାରୁ ତାକୁ ମାରିକିରି ମୋବାଇଲ ନେଇଯାଇଛି ଛଡ଼େଇକି।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।